କରୁ କରୁ ଗାଁ କର। ଲିକ୍ କୋଉଟା କହିଦେଲା ହେଲା ଦର୍ଶନ ତାକୁ ଗାଇକା ଥିଲେ ଯିବନି। ମହାଶିବରାତ୍ରୀ ଜାଗର ଯଦି କହିବା, ଓଡ଼ିଶାର ପ୍ରସିଦ୍ଧ କଟକ ଜିଲ୍ଲାର ଧବଳେଶ୍ୱର ପୀଠକୁ ଆଜି ଆମେ ଆସେ। ଏଠାରେ କିଭଳି ଭାବରେ ପୂଜା ରହିଛି, ନନାକଟ ଆସନ ପଚାରି ବୁଝିବା।
ଗୋଲାପ ପାଖ ଅଛି, ସେଠି ଯାଇକି ସେ
ମଝି ଠାକୁର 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 ପୂଜା, ଠାକୁର ମଝି ପଡ଼ିବ।
ଦୀପಂ ଯଦି ପରಂ ବ୍ରହ୍ମ ଦୀପಂ ଯଦି ଜନାର୍ଦ୍ଦନଃ ଦୀପ ହରତୁ ମେ ପାପ ପୂଜା ଦୀପ ନମସ୍ତୁତେ। ଅହେ ଧବଳେଶ୍ୱର ମହାପ୍ରଭୁ, ସଂସାର ସୁଖୀ ରଖ। ଆଜି ମହାଶିବରାତ୍ରୀ ଜାଗର ଚତୁର୍ଦ୍ଦଶୀରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କର, ମନସ୍କାମନା ପୂର୍ଣ୍ଣ କର, କର୍ମକ୍ଷେତ୍ର ଉନ୍ନତି କର, ସମସ୍ତଙ୍କର ମଙ୍ଗଳ କର। ମହାପ୍ରଭୁ ଧବଳେଶ୍ୱରାୟ ନମୋ ନମଃ। ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତୁ। ଆନନ୍ଦ ହରି।
ଧବଳେଶ୍ୱରଙ୍କର ସେବାୟତ ବ୍ରହ୍ମାନନ୍ଦ ପଣ୍ଡା। ଆଜି ହେଉଛି ମହାପବିତ୍ର ଶିବରାତ୍ରି। ଏଠାରେ ବହୁତ ସଂଖ୍ୟକ ଭକ୍ତମାନେ ଆସି ଶିବରାତ୍ରିରେ ଭକ୍ତମାନେ ଆସି ସନ୍ଧ୍ୟା ସମୟରେ ମହାଦୀପ ପ୍ରଜ୍ୱଳନ କରନ୍ତି ଏବଂ ରାତି 2ଟା 10 ମିନିଟରେ ଆମର ଏଠାରେ ମହାଦୀପ ମନ୍ଦିର ଉପରକୁ ଉଠିଥାଏ। ଆଜିର ପବିତ୍ର ଦିନରେ ଭକ୍ତମାନଙ୍କର ବହୁତ ଆଶା ଆକାଂକ୍ଷା, ମନର ମାନସିକ ଜିନିଷ କରିକି ଆସିଥାନ୍ତି। ଆଜି ଏଠି ଦୀପ ଜାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତି ଏବଂ ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର କୁହାଯାଇଛି। ଏହା ପୂର୍ବରୁ ଏହା ଥିଲା ଅନନ୍ତ କୁଦ, ଯେଉଁ ଅନନ୍ତ କୁଦରେ ପ୍ରଭୁ ଶ୍ରୀ ନାରାୟଣ ଅନନ୍ତ ଶୟନରେ ବିରାଜମାନ କରିଥିଲେ। କାଳକ୍ରମେ ଧ୍ୱଂସ ହେଲା ପରେ ଅନୁମାନ କରାଯାଉଛି ପ୍ରଶ୍ନବିଦମାନଙ୍କର, ଶ୍ରୀ ଅନନ୍ତ ବାସୁଦେବଙ୍କ ମନ୍ଦିର ପଥରରେ ଶ୍ରୀ ଧବଳେଶ୍ୱର ଦେବଙ୍କର ମନ୍ଦିର ତିଆରି ହୋଇଛି। ତେଣୁ ଏହାକୁ କୁହାଯାଏ ଅନନ୍ତ କୁଦ ଏବଂ ହରିହର ପୀଠ, ଯାହାକି ଭାରତବର୍ଷ ଭିତରେ ଏହା ପ୍ରସିଦ୍ଧ। ଏଠାକୁ ସ୍ୱୟଂ ଇନ୍ଦ୍ର ତାଙ୍କର ଜଳ ଉଦରୀ ସମୟରେ ଆସି ତପସ୍ୟା କରି ଶ୍ରୀ ଧବଳେଶ୍ୱରଙ୍କୁ ପୂଜା କରି ଜଳ ଉଦରୀ ରୋଗରୁ ମୁକ୍ତ ହୋଇଥିଲେ।
କଳା ବଳଦ ଧଳା କରିଥିଲେ।
କଳା ବଳଦକୁ ଧଳା କରିଥିଲେ। ମଣିଷଙ୍କର ଲୋଭ ଥାଏ, ତେଣୁ ଆମେ ଯେକୌଣସି ଜିନିଷ ଅମଣିଆ ମାନସିକ କରୁ, ତାହା ହୃଷ୍ଟପୁଷ୍ଟ ହୋଇ ବଢ଼େ ଓ ଲୋଭଗ୍ରସ୍ତ ହୁଏ। ସେ ଲୋଭରୁ କେମିତି ତା ମନକୁ ପରିବର୍ତ୍ତନ କରି ପ୍ରଭୁ ଧବଳାମଣି ତାର କଳା ବଳଦଟିକୁ ଚୋରି କରି ନେଇ ମନ୍ଦିର ଭିତରେ ପୁରାଇକି ରଖିଲେ ଓ ତା ପରଦିନ ମନ୍ଦିର ପହଡ଼ ଖୋଲିଲା ବେଳକୁ ଧଳା ବାଛୁରୀ ବାହାରିଲା ଓ ସେହି ଦିନଠାରୁ ମନ୍ଦିରର ଦ୍ୱାର ପୂର୍ବକୁ ଥିଲା।
ତାପରେ ପଶ୍ଚିମ ଦ୍ୱାର ବି ଖୋଲିଲା। ଇଏ ହେଉଛନ୍ତି ପଶ୍ଚିମମୁଖା ମହାଦେବ। ଏଠି ଯେମିତିଆ ମାନସିକ ଲୋକ କରନ୍ତୁ, ଅସାଧ୍ୟ କାର୍ଯ୍ୟ ସିଦ୍ଧ ହୁଏ। ଯେତେ ଯେତେ ପଶ୍ଚିମମୁଖା ମହାଦେବ ମନ୍ଦିର ଅଛି, ସବୁ ମହାଦେବ ମନ୍ଦିରଙ୍କର ପାଖରେ ରୁଦ୍ରାଭିଷେକ କଲେ, ଚଣ୍ଡୀପାଠ କଲେ ଓ ବଡ଼ ବଡ଼ ପୂଜା କଲେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ନିସନ୍ତାନ ସନ୍ତାନ ପ୍ରାପ୍ତି ହୁଏ।
ଏ ଯେଉଁ ନୀତିକାନ୍ତି ସବୁ କ'ଣ ଥିଲା ବାବାଙ୍କର ନୀତିକାନ୍ତି ଆଜି?
ଆଜି ରାତି 3ଟାରୁ ପ୍ରହଡ଼ କରାଗଲା। ପ୍ରହଡ଼ ପରେ ଠାକୁରଙ୍କୁ ମହାମାଘ ସ୍ନାନ କରାଗଲା। ପ୍ରଥମେ କରାହେଲା ଗଙ୍ଗା ଜଳ, ତାପରେ ଦଧି, ତାପରେ ମଧୁ, ତାପରେ ଶର୍କରା, ସବୁ ଜଳ ସ୍ନାନ ପରେ ତାପରେ କ୍ଷୀରା ଅଭିଷେକ ପରେ ପୁଣି ଶୁଦ୍ଧ ଜଳ ସ୍ନାନ କରାଯାଇ ଠାକୁରଙ୍କୁ ଫୁଲ ଚନ୍ଦନ କରି ବଡ଼ ସିଙ୍ଗାର କରାଗଲା। ବଡ଼ ସିଙ୍ଗାର ପରେ ଠାକୁରଙ୍କୁ ମିଠା ଭୋଗ ଦିଆଗଲା। ମିଠା ଭୋଗ ପରେ ସକାଳ 9ଟାରେ ଠାକୁରଙ୍କୁ ଖେଚୁଡ଼ି ଭୋଗ, ଅନ୍ନ, ଡାଲମା, କ୍ଷୀରି ଭୋଗ ଦିଆଗଲା। ତାପରେ ଭେଷ ଭଙ୍ଗା, ସେ ଭେଷ ଭଙ୍ଗାଯାଇ ଠାକୁରଙ୍କର ଫୁଲସଜା ବଡ଼ ସିଙ୍ଗାର ବେଶ କରାଗଲା, ଯାହାକି ଅବିକା ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି।
ଯେଉଁ ମାଣ୍ଡୁଆ ଭୋଗ ରହିଛି, ମାଣ୍ଡୁଆ ଭୋଗର ମାହାତ୍ମ୍ୟ କ'ଣ?
ମାଣ୍ଡୁଆ ଭୋଗ ପ୍ରଥମେ ନଥିଲା। ଏଠାରେ ଜଣେ ଭକ୍ତ ଠାକୁରଙ୍କ ପାଖେ ଅନୁସରଣ ପଡ଼ିଥିଲା। ତାକୁ ମହାପ୍ରଭୁ ଧବଳେଶ୍ୱର ଆଜ୍ଞା ଦେଲେ, ଦେଖ, ସବୁ ପ୍ରକାର ଭୋଗ ମୋ ପାଖରେ କରାଯାଉଛି, ମୁଁ ଆରିସା ପିଠା ଖାଇପାରୁନାହିଁ। ତେଣୁକରି ପ୍ରତି କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମୋର ଯେଉଁ ବେଢ଼ା ପରିକ୍ରମା ହେବ, ବେଢ଼ା ପୂର୍ବରୁ ତୁ ଅରୁଆ ଚାଉଳ, ଗୁଡ଼, ନଡ଼ିଆରେ ଗୋଟେ ପିଠା ପ୍ରସ୍ତୁତ କରିବୁ, ଯାହା ସେ ଭୋଗର ନାମ ମାଣ୍ଡୁଆ ଭୋଗ ହେବ। ସେଇଦିନଠାରୁ ସେ ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁଆ ଭୋଗ ପ୍ରଚଳିତ ହୋଇ ଆସୁଛି।
ଆଜି ସେ ମାଣ୍ଡୁଆ ଭୋଗ ଲାଗି କରାଯିବ?
ହଁ, ଆଜି ମାଣ୍ଡୁଆ ଭୋଗ ଲାଗି, ଆଜି ଶିବରାତ୍ରିରେ ମାଣ୍ଡୁଆ ଭୋଗ ଲାଗୁ ହୁଏ ଏବଂ ପ୍ରତି ମାସର ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ସେ ମାଣ୍ଡୁଆ ଭୋଗ ଧବଳେଶ୍ୱରଙ୍କ ପାଖରେ ଲାଗି ହୁଏ। ତାପରେ ବେଢ଼ା ପରିକ୍ରମା ହୁଏ ଏବଂ ମହାଦୀପ ମଧ୍ୟ ଉଠେ।
ଯେଉଁ ମହାଦୀପ ଉଠିବ, କେତେବେଳେ ନୀତି ନିର୍ଗ୍ରହଣ କରାଯାଇଛି, କେତେ ସମୟ ଉଠିବ?
ମହାଦୀପ ଆମର ପୂଜା ପ୍ରଥମ ପ୍ରହର ପୂଜା ସରିଯିବ ରାତି 10ଟାରେ। ପୁଣି ମନ୍ଦିରକୁ ସ୍ନାନ କରାଯାଇ ଦ୍ୱିତୀୟ ପ୍ରହରରେ ଠାକୁରଙ୍କୁ ପୂଜା କରାଯିବ। ମହାଦୀପ ପୂଜା ସରିଲା ପରେ ରାତି 1ଟାରୁ 2ଟା ଭିତରେ ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠିବ।
ଧନ୍ୟବାଦ। ପରିଚୟଟି ଦିଅନ୍ତୁ।
ମୋ ଘର ଆଠଗଡ଼ କରିକୋଲ। ତ ଦୂର ବାଟ ହେଉଛି, ଆସିବା ପାଇଁ ବହୁତ କଷ୍ଟ ହେଉଛି। ତ କଷ୍ଟ ହେଲେ ବି ଠାକୁରଙ୍କ ପାଖକୁ ଆସିବା ପାଇଁ ହିଁ ପଡ଼ୁଛି। ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି ଆମ ଝୁଲା ପୋଲଟା ନିର୍ମାଣ କରାଯାଏ, ବହୁତ ସୁବିଧା ହେବ।
ଯେଉଁ ଅସ୍ଥାୟୀ ରାସ୍ତା ହେଇଛି, ବହୁତ ବାଟ ହେଉଛି ଆସିବା ପାଇଁ, ନିହାତି କଷ୍ଟ ହେଉଥିବ।
ହଁ, ନିଶ୍ଚିନ୍ତ ବହୁତ କଷ୍ଟ ହେଉଛି। ଖରା ହେଉଛି, ତ ବହୁତ କଷ୍ଟ ହେଉଛି, ପ୍ରୋବ୍ଲେମ୍ ହେଉଛି। ତ ଝୁଲା ପୋଲଟା ତ କାମ ହେଲେ ତ ଆମକୁ ସୁବିଧା ହେବ, ପାଖ ହେବ। ଆମେ ସିନା ୟଙ୍ଗ ମାସ୍ ପଳେଇ ଆସୁଛୁ, ତ ଅଲଗା ଲୋକମାନେ ବି ତ ଚାଲିକି ଆସିପାରୁନାହାନ୍ତି ନା। ତ ବହୁତ ବାଟ ହେଉଛି, ପ୍ରୋବ୍ଲେମ୍ ହେଉଛି।